ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତେ welcome. ବହୁତ ଦିନ ପରେ ଆଜି ବୋଉ ଆସିଲା, ମୁଁ ଆସିଲି, ପୁରା ଫ୍ୟାମିଲି ଭିଡ଼ିଓ ଚାଲିବ ହେଲା। ତ ଆମେମାନେ ରାଉରକେଲାରୁ ରିଟର୍ଣ୍ଣ କଲୁ। କେମିତି ହଇରାଣ ରିଟର୍ଣ୍ଣ କଲୁ ଆପଣମାନେ ଦେଖିଲେ। ଆଉ ଆସିଲା ବେଳକୁ ବୋଉକୁ ସେ ଯେଉଁ ପାଖାପାଖି 4ଟା 15 ଖଣ୍ଡେ ହେଇଗଲାଣି, ଭୋକ ଏତେ ଜୋର ହେଲାଣି। ଆଉ ଆମେ ବାଧ୍ୟ ହେଇକି ଯେଉଁଗୁଡ଼ା ଖାଇବାକୁ ଆଣିଥିଲୁ ସେଇଥିରୁ ଖାଇଦେଲୁ। ଆଉ ବୋଉକୁ ମୁଁ ଫୋନ୍ କରିଦେଇଥିଲି। ଏଠିକି ଦେଖନ୍ତୁ ଟିକେ, ବୋଉ ଫୋନ୍ କରିଥିଲି। ବୋଉ ନା ରୋଷେଇ କରି ରଖିଥିଲା, ବୋଉ ଆଉ ବାପା ମିଶିକି। ବୋଉର ତ ଠିକ୍ସେ ଦେହ ଏପର୍ଯ୍ୟନ୍ତ ଭଲ ହେଇନି। କ'ଣ କ'ଣ ରୋଷେଇ କରି ରଖିଥିଲୁ ତ?
ଡାଲମା ହେଇଥିଲା ଆଉ
ଦେଖୁନ, I ଆସିଲୁ। ଆଉ ସେ ଡାଲମା, ଭଜା, ଭାତ, ଘିଅ ଟିକେ ପକେଇକି ଆଳୁ ଚୋଖା କରିଥିଲା।
ଆଳୁ ପକୋଡ଼ା ହେଇছে।
ଖିଆପିଆ କରିଦେଲୁ, ବଢ଼ିଆ ମଜା ଆସିଲା ହେଲା। ତ ଯାହା ହଉ, ଯାହା ଯେମିତି ରାଉରକେଲା ଟ୍ରିପ୍ ହେଲା, ଆଉ ଆପଣମାନେ ଏତେ ଏତେ ସାରା ପ୍ୟାର ଦେଲେ, thank you. Rourkela ପୁରା ଟ୍ରିପ୍ଟାକୁ ବହୁତ ପ୍ୟାର ଦେଇଛନ୍ତି, ଧନ୍ୟବାଦ। ଆଉ ରାଉରକେଲାବାସୀ ଯେଉଁମାନେ ସମସ୍ତେ ଦେଖିକି କମେଣ୍ଟ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲା, ଏବେ ଭିଡ଼ିଓ ଷ୍ଟାର୍ଟ ହେଲା, ଆମର ଫ୍ୟାମିଲି ବ୍ଲଗ୍ ଆସିବ। ଏବେ ବୋଉ ସାଙ୍ଗରେ ଟିକେ ମିଶିବା। ତାପରେ ମୁଁ ନା ଏବେ ଖାଇବାକୁ କିଛି ବ୍ୟବସ୍ଥା ହେଇଛି ନା ନାଇଁ? ହଁ।
ବାହାରେ ଖାଇବ, ଭିଡ଼ିଓ କରିଦେବ, ଖାଇଦେବ।
ଇଏ ଗୋଟେ ମାନେ ଗୋଟେ ଭଲ ଧରିଛି, ବାହାରେ ଖାଇଦେବ, ଭିଡ଼ିଓ କରିଦେବ, ଖାଇଦେବ। ତ ଦି ଭାଇ ଯାଉଛି ଟିକେ ଘର କାମ ପାଖକୁ, ସେଠି ଟିକେ ଦେଖିବୁ। ଆଉ ପାଖାପାଖି ଧୀରେ ଧୀରେ କାମ ଏଣ୍ଡ ହେଇକି ଆସିଲାଣି। ମାନେ କ'ଣ ମିସ୍ତ୍ରୀମାନଙ୍କ କାମ, ମାନେ ଯେଉଁ ଘର ଇଏ କାମଟା ଫିନିସିଂ ଆହୁରି ବାକି ଅଛି। ମାନେ ଘର ଫିନିସିଂ ହେଇଗଲାଣି, ମାନେ କ'ଣ ସେ ଯେଉଁ କ'ଣ କୁହନ୍ତି ଟାଇଲ୍ସ କଲର୍ ଏଇସବୁ, କବାଟ ଏଇସବୁ କାମ ବାକି ଅଛି ନାଇଁ? ତ ଚାଲିବ, ଦେଖିବା। ଆଉ ଟିକେ ଆଜି ସନ୍ଧ୍ୟା ବେଳକୁ ଆମର ଆସିଛନ୍ତି ଆମ ଭଣଜା ଭାଣିଜୀ ଟିକେ ଆସିଲେ। ଭଣଜା ଭାଣିଜୀ ଆସିଛନ୍ତି। ଏମାନେ ସବୁ କହୁଥିଲେ ଟିକେ ମାମୁଁ ଆମକୁ ଟିକେ ନେଇ ଚାଲ ଜୁହାର, ଟିକେ ଆମେ ଜଳଖିଆ ଫଳିକା କରିକି ଆସିବୁ। ହଁ, ଆଣ୍ଟି ଘରକୁ ତାଙ୍କର କ'ଣ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ସେମାନେ ଟିକେ ଆମକୁ ଦେଖିବାକୁ ସେମାନେ ବି ଡାକୁଛନ୍ତି। ମାନେ ମାନେ ଆଣ୍ଟିଙ୍କ ବଡ଼ ଭଉଣୀ ସେମାନେ ଆସିଛନ୍ତି, ତାଙ୍କର ବଡ଼ ଭଉଣୀର ଝିଅ ଫିଅ ସେମାନେ ସବୁ ଯେଉଁ ଆସିଛନ୍ତି, ସେ କହୁଥିଲେ କି ସେମାନେ ଆମ ଭିଡ଼ିଓ ରେଗୁଲାର ଦେଖୁଛନ୍ତି, ଆଉ ପୁଅ ଟିକେ ଆସ, ଟିକେ ଭେଟ କରିବ ବୋଲି କହୁଥିଲେ।
ସବୁଆଡ଼େ ଆଜି ଟିକେ ବୁଲିବା ଆଉ।
ଆଉ ତ ଇଏ ହେଉଛି ମୋର ଭାଣିଜୀଟା ଆଉ ଭଣଜା ସବୁ କହୁଛନ୍ତି, ଆଉ ଆମକୁ ଟିକେ ନେଇକି ଚାଲ ବାହାରେ ଟିକେ ଖିଆପିଆ କରିବା। ସେ ସବୁ ବି ହେବ। ଆଣ୍ଟି ଘର ଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଏମ୍ ସବୁ ଛୋଟ ମୋଟ ଜିନିଷ ଚାଲିବ। ଆଉ ତାପରେ ଆସିକି ପହଞ୍ଚୁ ପହଞ୍ଚୁ ପ୍ରୋବ୍ଲେମ୍, ଗାଡ଼ି ଲାଖିଛି ବାଟରେ ଜାମ୍। ଏସବୁ ଆଣିକି ଆସିଥିଲେ, ସିମେଣ୍ଟ ଫିମେଣ୍ଟ ଆଣିକି ଆସିଥିଲେ। ୟୁଟ୍ୟୁବ୍ ଭିଡ଼ିଓ ହେବ, ତମେ ସବୁ ଏମିତି ଗାଡ଼ି ଚଲାଉଛ, ଲଖଉଛ, ୟୁଟ୍ୟୁବ୍ ଭିଡ଼ିଓ ହବନି? ରାସ୍ତା ନଷ୍ଟ କଲ ରାସ୍ତା, ଏଇ ରାସ୍ତା ପୋତିକି ପଇସା ଖର୍ଚ୍ଚ ହବ ଯେତିକି ସେତିକି କରିକି ଧୁରମୁସ ମାରିକି ଯିବ ଏଠୁ ହେଲା। ପିଲାମାନେ କହିଲେ ଭିଡ଼ିଓ କର। ହଁ, ଲାଇକ୍ ସେୟାର ସବସ୍କ୍ରାଇବ୍ କର, ଭିଡ଼ିଓ କରୁଛୁ। ଷ୍ଟାର୍ଟ କରି କଲେ ସିନା ହବ, ଏମିତି କେମିତି ଯିବ? ଦେଖିଆ ଦେଖିଆ, ଆଗକୁ ଟିକେ, ଆଗକୁ ଟିକେ କର। ଏ ମିଟୁ ଦାଦା, ଉଠିଲ ତମେ, ଦେଖିଆ ଆଗକୁ କଲ, ଠେଲ ଠେଲ। ଆଗକୁ, ଆରେ ଆଗକୁ ଦିଅ। ହଁ, ଲାଇକ୍ ସେୟାର ସବସ୍କ୍ରାଇବ୍ ଫଲୋ କରିଦେନା। ଫାଲତୁରେ ଖାଲି ଗୋଟେ ଏଇଟା ଲଗେଇଦେଲେ, ସେ ଟିକେ ଆଗରେ ଥୋଇ ଦେଇଥିଲେ ହେଇଥାନ୍ତା, କ'ଣ ଦରକାର ଥିଲା? ସେ ହେଉଛି କାମ। ମୁଁ ଗୋଟେ ଦିନ ରହିନି, ଗୋଟେ କାମ ଭୁଲ କରିଦେଇଛନ୍ତି। ଝରକାଟା ମୁଁ ଗୋଟେ ଅଲଗା ଡିଜାଇନ୍ କରିଥିଲି, ସେମାନେ ଏ ଡିଜାଇନ୍ କରିଦେଇଛନ୍ତି। ଆଉ ଆ ଭିତର ଗୁଡ଼ା ବିଟ କହିଥିଲି, କରିନାହାନ୍ତି, କହିଲେ ତମର ମନା କଲେ ମିଛୁଆ ଗୁଡ଼ା। ଆଉ ଗୋଟେ ଜିନିଷ, ଆକ୍ଚୁଆଲି କାମ ଆଜି ଆରମ୍ଭ ହେଇଯାଇଥାନ୍ତା ହେଲା, ସେଇଠି ଗାଡ଼ିଟା ଫସିଗଲା ବୋଲି କାମ ଆଜି ହେଉନି। ସେମାନେ ଆସିଲେ ଯାଇ କାମ ହେବ। ଛୋଟୁ ଗୋଟେ କ'ଣ ଡାକିଲାଣି ବର୍ତ୍ତମାନ। ଏଇ ଯେଉଁ ଝରକାଟା ହେଉଛି, ସାମ୍ନା ଝରକାଟା, ଏଇଟା ମୋଟା ଆକାରରେ ହେବ, ତଳୁ ଉପର ଯାଏ। ଏଇଟା ବି ଚାଲିଛି। ହଁ, ଛୋଟ ଭାଇ କାହିଁ ଡାକିଲାଣି। ଆଉ ସେ ଭିତର ଆର୍କଟା କହିଥିଲୁ କରିବା ପାଇଁ। ଗାଡ଼ି ଉଠିଗଲା, ଆସ ଆସ। କିଏ ଉଠେଇଲା ଗାଡ଼ି? କିଏ ଉଠେଇଲା? ଠେଲିଲା କିଏ? ତୁମି? ତୁ ତ ପୁରା ଯୋଉ ବଳବାନ ଲଗା ବାହୁବଳିଟା ଆଉ।
ବାହୁବଲି ନା ସୁଲତାନ? ବାହୁବଲି।
ଆଉ ଆସିଗଲେ ଆମର।
ଭାର କର, हम ऊपर मेरे ମେସିନ୍ କଇ।
ତ ଆଜି ହେଉଛି ଏଇ ଝିଲି କାମ ଗୁଡ଼ା ହବ।
ଯାହେଲେ ପିଟବ।
ଏଇ କାମ ଗୁଡ଼ା ଆଜି ହବ। ଆସିଗଲ ଗୋପାଳ ବାବୁ, ଟିକେ କରିଦବା। ସକାଳ ନାସ୍ତା ନା ବା। ମାନେ ଆମେ ପିଲାମାନଙ୍କୁ ନେଇକି ଆସିଥିଲୁ ଟିକେ ବଜାରକୁ। ଆମର ବନି ଆସିଛି ଆଉ ରକି ଆସିଛି, ଜିତ୍ ଆସିଛି। ଆମେ 2 ଜଣ ଆସିଥିଲୁ। ଆଣ୍ଟି ଡାକିଲେ ଟିକେ ଘର ଆଡ଼େ ଆସିବାକୁ, ଆଣ୍ଟିଙ୍କ ଘରକୁ ଆସିଥିଲୁ। ଏଠି ତାଙ୍କ ଘରେ ବି ବନ୍ଧୁବାନ୍ଧବ ସବୁ ଅଛନ୍ତି। ଆଉ ସମସ୍ତେ ଟିକେ, ସମସ୍ତଙ୍କୁ ଟିକେ ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ ଏଇଠି ଅଛନ୍ତି ଆଣ୍ଟି ଆଉ ଏପଟେ ଅଛନ୍ତି ଆଣ୍ଟିଙ୍କ ବଡ଼ ଭଉଣୀ। କ'ଣ କହିଲେ ଆମର?
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଚ୍ଛା, ସେଇଟା ଆପଣ ବରଗଡ଼ ନା କ'ଣ ବଲାଙ୍ଗୀର ଭାଷାରେ ଟିକେ କୁହନ୍ତୁ।
ସମସ୍ତେ ଭଲ ଥିବାରେ କହିବେ।
ହଁ, କୁହନ୍ତୁ କୁହନ୍ତୁ।
ହଁ, ଜୁହାର, ଜୁହାର, ସମସ୍ତେ ଭଲରେ ଥିବ।
ହଁ, ସମସ୍ତେ।
ହଁ, କହୁନାହାନ୍ତି, କୁହନ୍ତୁ ଆପଣଙ୍କ ଭାଷାରେ।
ସମସ୍ତଙ୍କୁ ଆମ ତରଫରୁ ସବୁ ବଲାଙ୍ଗୀର ସମସ୍ତଙ୍କୁ ନମସ୍କାର।
ଜୁହାର।
ଜୁହାର। ସମସ୍ତେ ଭଲରେ ଥିବ, ଭିଡିଓ ଦେଖବ, ଲାଇକ୍ କରବ।
ସବସ୍କ୍ରାଇବ ବି କରିବ। ହଁ, ତମେ କହିଦିଅ ସବସ୍କ୍ରାଇବ। ଆଣ୍ଟିଙ୍କ ନାତୁଣୀ ନା?
ହଁ, ନାତୁଣୀ।
ହଁ, ଏଇଟା। ହଁ, ଇଏ ନାତୁଣୀ, ସେଇଠି ଆଉ ଗୋଟେ ନାତୁଣୀ, ଆଉ ଦି ଜଣ ଝିଅ ଅଛନ୍ତି। ମୁଁ ଦେଖେଇ ଦଉଛି। ଦି ଜଣ ଝିଅ ଆଉ ଗୋଟେ ନାତୁଣୀ।
ଇଏ ତ ଆହୁରି ଫୁଲେଇ।
ଆଉ ଗୋଟେ ଅଙ୍କଲ ଅଛନ୍ତି। ଆଉ ଏଇଠି ଟିକେ ଚାଲିଛି ଆଉ ହେଲା ଖଟି। ଏଇଟା ଖଟି ଚାଲିଛି। ଓ ସବୁ ପଶ୍ଚିମ ଓଡ଼ିଶାରୁ ଆସିଛି। ହଁ, ତ ଏଇଟା ଗୋଟେ ଆଇଟମ୍ ଆଣିଛନ୍ତି। ଏ ଆଇଟମଟା କ'ଣ ଆପଣମାନେ ପଶ୍ଚିମ ଓଡ଼ିଶାର ଯେଉଁମାନେ ଦେଖୁଛନ୍ତି ଭାଇ ଭଉଣୀମାନେ କହିବେ। ଆଉ ଏଇଟା ଆମେ ଛୋଟୁ ଭାଇକି ଖୋଇବା, ସେ କୋଉଥିରେ ହେଇଛି ସେ କହିବ ଆଉ।
ସବୁ ଭିଡିଓରେ ସେ ଆଗ।
ହଁ, ଛୋଟୁ ଭାଇ ଆଗ ଖାଇବ ସବୁ ଭିଡ଼ିଓରେ।
ମୁଁ ଜାଣିଦେଲି, କିନ୍ତୁ ଆପଣ କହିବେ।
ଯେତେ ହୋଟେଲ ଯାଜପୁର ମିଠା ଯେତେ ବୁଲି ବୁଲି ଖାଉଛ।
ଏଇ ମିଠାଟା ନା ବହୁତ ବଢ଼ିଆ ଲାଗୁଛି। ଆଉ ଧନ୍ୟବାଦ ଆଣ୍ଟି, ମୁଁ ଆଣିକି ଆସିଛନ୍ତି।
ପୁରା ୟୁନିକ୍ ଟେଷ୍ଟ ନା?
ତ ବୋବାଲ ହେଇଛି। ମୁଁ କହିଦେଉଛି, ଏଇଟା ସୁଜିରେ ତିଆରି ହେଇଛି।
ଆଉ ନଡ଼ିଆ କୋରା ବି ପଡ଼ିଛି।
ନଡ଼ିଆ କୋରା ପଡ଼ିଛି, ଆଉ ଗୋଟେ ଫ୍ଲେଭର ଦେବା ପାଇଁ ପଡ଼ିଛି ବୋଧେ ଏଲାଇଚି ପଡ଼ିଛି। ତ କିଛିଟା ଜିନିଷର ମିଶ୍ରଣ ଅଛି ଯୋଉଟା ଭଲ ଲାଗୁଛି। ଆମେ ତ ଖାଇବା ଲୋକ, ଆଉ ଯାହା ଖାଇବୁ କହିଦେବୁ ଆକ୍ଚୁଆଲି କ'ଣ କ'ଣ ଖାଇବାର ଅଭ୍ୟାସ ହେଇଗଲାଣି।
ଯିଏ ଆଗରୁ ଜାଣିଥିଲେ କହିଦେବେ ଆଉ ଆମେ ପଢ଼ିଦେବୁ।
ଯିଏ ଜାଣିଛନ୍ତି ତ କହିବେ 100%, କାହିଁକିନା ପଶ୍ଚିମ ଓଡ଼ିଶା ଯେଉଁମାନେ, ଏଇଟା ବେଶୀ କରି ବଲାଙ୍ଗୀରରେ ଚାଲେ ନା। ଆଜି ଆଣ୍ଟିଙ୍କ ଘରେ ଖଟି ପୁରା ବୋବାଲ ହେଇଗଲା ନାଇଁ? ଏକ ନମ୍ବର। କ'ଣ ଆଉ ଥରେ କହିଦେଲ ସମସ୍ତଙ୍କୁ, ତମ ନାଁଟା କ'ଣ?
କୋମଲ ବେହେରା।
କମଲ ବେହେରା। ତମେ ପୁରା କୋମଲ କରିକି କହୁଛ। କେତେ କ୍ଲାସ୍ ପଢୁଛ?
3।
3, okay, good. Photo ଉଠେଇବ ପରା। କୋମଲ ବେହେରା, ଏଇଠି ଏଇଠି ନା, ଏଇଠି ଏଇଠି କ୍ୟାମେରାକୁ। କୋମଲ ବେହେରା ହେଲା। ଏ ଆମର ଦେଖ ଗୋଟେ କ୍ୟୁଟି ଭାଣିଜି ଗୋଟେ କୋମଲ ବେହେରା।
ପୁରା କୋମଳ ଅଛି।
ପୁରା କୋମଳ, ଖାଲି ଲାଜେଇ ଯାଉଛି। ପଳେଇଲା, ଏ ପଳେଇଲା, ଏ ପଳେଇଲା, ପଳେଇଲା ସାଙ୍ଗେ ସାଙ୍ଗେ। ଏଇଠିକି ଆସ। ଫାଇନାଲି ଗଲାବେଳେ ସମସ୍ତେ ବାଟେଇ ଦଉଛନ୍ତି ଆଉ ମୁଁ ମିଠା ଖାଉଛି। ଆଉ ଏଇ ମିଠା ପିଠାଟା ଆଣ୍ଟି ବନେଇଛନ୍ତି ନିଜେ। ଆଉ କେବେ ଆସିଲେ ବନେଇବେ, ରେସିପିଟା ଆମେ ସେୟାର କରିଦେବା।
ସେ ରହିବ ଏଇଠି 2 ମାସ।
ଆଜ୍ଞା?
ଏଇଠି ରହିବ 2 ମାସ ରହିବ।
2 ମାସ। ଏମାନେ ପଳେଇବେ ନା?
କେମିତି ନାଚୁଛି ଦେଖ, ସେ ବାହାଘର।
ହେଲା ଆଉ ଇଏ ଆଙ୍କ ଗୀତ ଅଲଗା ଆଉ।
ମାଛ ଇଏ ଏମିତି କରିବୁ ନାଇଁ।
ସେ ଜାଣିଗଲା।
କଣ ଏ ମାଛର ନାଁଟା?
ଏଟା କଣ ମାଛ?
ହମ୍ପି।
ଏଇଟା ବହୁତ ଦାମିକିଆ ମାଛଟା ହେଲା।
ବହୁତ ଦାମ।
ଏଇଟା 3000 ଟଙ୍କା ଗୋଟା।
ହଁ।
7000 ୟାର ଦାମ।
ଏବେ 7000 ସେ।
ଏଟା ବଡଟା।
ରଖିଛି ତ 10,000 ହେବା। ବଡ ପୁରା ଲାଲ ଆସିଯାଇଛି ପୁରା।
ଖାଉଛୁ? କ'ଣ ଖାଉଛ ରେ? ଭଲ ଲାଗୁଛି ନା? ଭଲ ଲାଗୁଛି? ତୁ ଖାଇବନି କି? ଚାଲ। ପିଲାମାନେ ଆସିଲେ ଖାଇବା ପାଇଁ ଫୁଡ୍ କୋର୍ଟ କିଛି, ଯାଜପୁର ରୋଡ଼ ଫୁଡ୍ କୋର୍ଟ। ଛୋଟୁ ଭାଇ, ଭଣଜା ଏସବୁ ଖାଇବାକୁ ଆସିଥିଲେ ହେଲା। ବର୍ତ୍ତମାନ ଗୋଟେ ଜାଗାରେ ଖାଇବା ପାଇଁ ବସିଛନ୍ତି। ଏମାନଙ୍କର ଆଜି ଖାଇବା ଠିକ୍ସେ ନାହିଁ, କାରଣ ଆମେ ଭାଣ୍ଟି ଘରକୁ ଯାଇଥିଲୁ, ଟିକେ ଲେଟ୍ ହେଇଗଲା। ତ ସେଇଠି ବସି ବସି ଆସିଲା ବେଳକୁ ସବୁ ଖାଇବା ଡିଲେ। ତଥାପି ଆମେ ଚିଲି ଫିଲି କିଛି ମଗେଇଛୁ ଆଉ ଚାଉମିନ ମଗେଇଛୁ। ତାକୁ ରୋଲ୍ ଖାଇବାର ଥିଲା, ତାକୁ ରୋଲ୍ ଖାଇବାର ଥିଲା, ରୋଲ୍ ଏଠି ମିଳିଲାନି। ସେମାନେ ଆଉ ଗୋଟେ ଦିନ ଖାଇବେ। ଆଉ ବେଶୀ ରୋଲ୍ ଖାଅନି।
ସେଇଥିଲାଗି ରୋଲ୍ କଲେନି, କମେଇ।
ଆଉ ଜଣେ ବିଲକୁଲ ରୋଲ୍ ଫୋଲ୍ ତାର ନାହିଁ, ତାର ବସି ଯାହା ଦେବେ ସେ ଖାଇବ। ଲାଜ କୁଳି ଲତା ମୋର। ଗୁପଚୁପ ଖାଇବ? ଗୁପଚୁପ, ଗୁପଚୁପ ଖାଇଥାନ୍ତ କି? ଏଇଠି ଖାଅ, ଯଦି ପେଟ ଭରିଗଲା ତାହେଲେ ସେଟା ଖାଇବନି, ଯଦି ପେଟ ନ ଭରିଲା ପୁଣି ସେଠି ଖାଇବ। ଆଜି ପିଲାମାନେ ସ୍ପେଶାଲ ଖାଲି ଖାଇବାକୁ ଆସିଥିଲେ। ଆମେ ଫାଷ୍ଟ ଟେଷ୍ଟ କରିବା ପାଇଁ ବିରିୟାନୀ ଟିକେ ମଗେଇଥିଲେ। ପିଲାମାନେ ପୁରା ଟୁଟ ପଡ଼ିଲେଣି, ଆମେ ବି ଟିକେ ତୁଟି ପଡ଼ିବା। କେମିତି ଲାଗୁଛି ଆଗେ ଟିକେ ଦେଖିବା ଟେଷ୍ଟଟା। ହୁଁ, ଛୋଟୁ।
ଭଲ ଲାଗୁଛି କି?
ହୁଁ। ଆସିଲା ଚିଲି ଚିକେନ୍। ଅଛି ନା ଜାଗା ରଖିବା ପାଇଁ? ଚାମଚ ଦେଇନାହାନ୍ତି। ପିଲାମାନଙ୍କୁ ଆମର ବିରିୟାନୀ ଭଲ ଲାଗିଲା ତ ଛୋଟ ଭାଇ କହିଲା ଆଉ ଗୋଟେ ବିରିୟାନୀ ମଗେଇବାକୁ। ଆଉ ଗୋଟେ ବିରିୟାନୀ ମଗେଇଲୁ। ସାଙ୍ଗରେ ଚିଲି ଚିକେନଟା ଗୋଟେ ହେଇଛି। ଟିକେ ପିଲେ, ଭଲ ଲାଗୁଛି ନା ରେ? ଭଲ ଲାଗୁଛି ନା? ଚିକେନ ମଞ୍ଚୁରିଆନ୍ ଆସିଲା କି? ଥୋ ଦେ, ଥୋ ଏଠି ଥୋ। ଚିଲି ଖୋଲ। ଉଡ଼େଇ ଦିଅ। ମାମୁଁ, ଭଣଜା, ଭାଣିଜି ସବୁ ଆଜି ଉଠେଇଲୁ ଖାଲି ଚିକେନ ଖାଇ। ମାଲୋ, ହାତ ପଡ଼ିଯାଉଛି।
ଚିକେନ ଏମାନଙ୍କୁ କୁଳେଇ ପାରିବନି।
ଚିକେନ ମଞ୍ଚୁରିଆନ୍ ନା, ଟୋଟାଲି ଚିଲି ଚିକେନ।
ସେଟା ଗୋଟେ ୟୁନିକ୍ ନାଁ ଦେଇଦେଲେ କ'ଣ ହୁଏ କହିଲେ, ସେଇଟାକୁ ଲୋକ ମାଗନ୍ତି।
ନାଇଁ ମନୋଜ, ଆମର ଭଣଜା ଭାଣିଜି ଯେତିକି ଅଛନ୍ତି ମିଶିଗଲେ ଗୋଗା କରିଦେବେ।
ଚିକେନ ସମ୍ଭାଳି ପାରିବ।
କିଛି ଆଉ ଦରକାର ନାହିଁ। ହଁ, ଖାଇଦିଅ, ଖାଇଦିଅ। ଦେଖିବା, ସମସ୍ତେ ଅନେଇଲ। ଚାଉମିନଟା ଭଲ ଲାଗିବାର ଅଛି, ଦେଖାଯାଉ କ'ଣ ହଉଛି। ଚଲ, ଠିକ୍ ଅଛି, ଆଜି ଗୋଟେ ଦିନ ଫାଷ୍ଟ ଟ୍ରାଏ କରିଦେଲୁ ଆଉ ଖାଅ। ରକି, କେନ୍ତା ଲାଗୁଛେ ଚାଉମିନ? ଭଲ ଲାଗୁଛେ କେ? ଭଲ ଲାଗୁଛେ, ଖାଇଦିଅ। ତ ସାଙ୍ଗମାନେ, ଆମେ ଏତେ ସବୁ ଆଇଟମ୍ ଖାଇଲୁ। ନିହାତି ଆପଣ ଭାବିଥିବେ ଖାଇସାରିଲା ପରେ ଇଏ ରେଟ୍ଟା ଆଉ ଲାଗିଲା କେମିତି, ସେଇଟା ନିହାତି କହିବେ। ତ ଆମେ ଫାଷ୍ଟ ବିରିୟାନୀ ମଗାଇଥିଲୁ। ବିରିୟାନୀଟା ଦମ୍ ବିରିୟାନୀ ହିସାବରେ ଗୋଟେ ପ୍ରକାର ଲାଗିଲା, ଯେଉଁଥିରେ ଆମେ ସେକେଣ୍ଡ ଟାଇମ୍ ଆଉ ଥରେ ମଗେଇ ଖାଇଲୁ। ତାପରେ ଆମେ ଚିଲି ଚିକେନ୍ ମଗେଇଥିଲୁ, ଚିଲି ମଞ୍ଚୁରିଆନ୍ ଲଗେଇଥିଲୁ। ବିରିୟାନୀଟା 130 ଟଙ୍କା, 130 ଟଙ୍କା ହିସାବରେ ଭଲ ଲାଗିଲା। ତିନି ପିସ୍ ଚିକେନ୍ ଦେଉଛନ୍ତି। ଆଉ ଆମେ ଖାଇଲୁ ଚିଲି ଚିକେନ୍, ଯେଉଁଟାକି ନେଲେ 180 ଟଙ୍କା, 80 ଟଙ୍କା, 80 ଟଙ୍କା ଯାହା ଲାଗିଲା। ତାପରେ ମଞ୍ଚୁରିଆନ୍, ଚିଲି ମଞ୍ଚୁରିଆନ୍, ଯେଉଁଟାକି ମୋତେ କାହିଁ ଲାଗୁଥିଲା chilli chicken, chilli Manchurian same, ଖାଲି ଉପରେ ଟିକେ ଖାଲି ଯାହା କ'ଣ ପକାଇ ଦେଇଛନ୍ତି। ସେଇଟା 120 ଟଙ୍କା, ସେଇଟା ବି ସେମ୍ ନର୍ମାଲ୍। ଆଉ ଆମେ ଆଣିଥିଲୁ ଲାଷ୍ଟକୁ ଆଉ ଗୋଟେ କ'ଣ ଆଣିଲେ? ଚିଲି ମଞ୍ଚୁରିଆନ୍ଟା 120 ଟଙ୍କା। ଚାଉମିନ୍ ଆଣିଲେ, ତାଙ୍କର ଫୁଲ୍ଟା ହେଉଛି 60 ଟଙ୍କା, ଏଗ୍ ଚାଉମିନ୍ ଆଭରେଜ୍। ଆଉ ଚାଲ, ପିଲାମାନେ ଖାଇସାରିଲେଣି ବି ଯିବା। ଖାଇସାରିଲ କିରେ? ଯିବା।